ସବୁ ଦେଇଛନ୍ତି ଓଇଓ ମାନେ, ସେମାନେ ସେ କ'ଣ କରିବେ? ତାଙ୍କର ଦିନକୁ ୫,୦୦୦ ଟଙ୍କା ଲେଖା ଲସ୍ ହେଉଛି। ସବୁ ଦେଇଛନ୍ତି ଓଇଓ ମାନେ, ସେମାନେ ସେ କ'ଣ କରିବେ? ତାଙ୍କର ଦିନକୁ ୫,୦୦୦ ଟଙ୍କା ଲେଖା ଲସ୍ ହେଉଛି, ତ ସେ କ'ଣ ହବ? ସେସବୁ ଜିନିଷ କିଏ ପଇସା ଦେବ ତାଙ୍କୁ? ଆପଣ ଆଉ ଗୋଟେ ଇଞ୍ଚି ଏଠି କାଟି ପାରିବେନି। ଆପଣଙ୍କ ଟପ୍ ଲୋକ ଆସିବେ, କାଟିକି ଯିବେ, ଦେଖିବା କେମିତି କରିବ ଏଠି ଆପଣ କାମ। ସେ ବନ୍ଦ ହବ ପ୍ରୋଜେକ୍ଟ।
ସାର୍, ଠିକ୍ ଅଛି।
ଆପଣ ଡାକନ୍ତୁ ଆପଣଙ୍କ ଟପ୍ ଲୋକଙ୍କୁ, ସେ ଆସିକି ଆଗ କଥା ହେଇକିରି ଯିବେ, ତାପରେ କଥାବାର୍ତ୍ତା ହବ। ଆଉ ଗୋଟେ କେମିତି ଏଠି ଆପଣ ପ୍ରୋଜେକ୍ଟ କରିବେ ମୁଁ ଦେଖିବି। ଧନ୍ଦା ଚଲେଇଛନ୍ତି ଏଇଠି ବସିକି, ଏତେ ଲୋକଙ୍କୁ ରାସ୍ତା ଉପରେ ଠିଆ କରିଦେବେ ଆପଣ? ଆଁ, କୋଉ ଅଧିକାର ଅଛି ଆପଣଙ୍କର ଏତେ ଲୋକଙ୍କ ଲାଇଫକୁ ନେଇ ଖେଳିବା ପାଇଁ? ଆଁ, କୋଉ କାରଣ ଯୋଗୁଁ ଆପଣ ଏତେ ଲୋକଙ୍କୁ ଏଠିକି ଠିଆ କରିଦେଇଛନ୍ତି ରାସ୍ତା ଉପରେ?
ସାର୍, ଟିକେ ଗୋଟେ ଦିନ ଟିକେ ଆମକୁ ପାଗ ଦିଅ, ଆମେ କାଟିକି।
ଗୋଟେ ଦିନ ଆପଣଙ୍କୁ ଗୋଟେ ଖରାପ ଲାଗୁନି? ମୁଁ ବାରମ୍ବାର ଫୋନ କରୁଛି, ଆମ କଥାରେ କିଛି ଭାଲୁ ନାହିଁ।
ନାଇଁ, ଅଛି ସାର୍।
ଲୋକ ଡାକୁଛନ୍ତି, ଯେତେବେଳେ ଯିବେ ସେତେବେଳେ କ'ଣ ହବ? ଯେତେବେଳେ ଯାଇ ଆପଣଙ୍କ ଅଫିସରକୁ ଧରିବେ ସେଠି ଓ ହଲ୍ଲା ହବ, ଗଣ୍ଡଗୋଳ ହବ, ଏଇଠି କାମ ବନ୍ଦ ହେଇଯିବ, ଆପଣ ଲାଭ ପାଇବେ?
ନାଇଁ ସାର୍, ନାଇଁ।
ଏଣ୍ଟାୟାର କାମ ଆମେ ବନ୍ଦ କରିଦେବୁ ଏଥର, ଆପଣ ଏଠି କରିପାରିବେନି କିଛି। ଏଟା ଗେଲ ଖେଳୁଛନ୍ତି ଲୋକଙ୍କ ସାଙ୍ଗରେ ଏଇଠି।
ନାଇଁ।
କୋଉ ଅଧିକାର ଅଛି ଆପଣଙ୍କର? କୋଉ ରାଇଟ୍ସଟା ଅଛି ଲୋକଙ୍କୁ ହଇରାଣ କରିକି ରାସ୍ତା କରିବା ପାଇଁ? ଯୋଉଠି ପାରିବେ ଯାହା ଖୋଲିଦେବେ, କିଛି କାମ କରିବେନି ଆପଣ? ଦେଖିବା କେମିତି ଆପଣ ଏଠି କାମ କରିବେ, ମୁଁ ଦେଖିବି। ଯଦି ଏଠି ରାସ୍ତା ଉପରେ ଯଦି ଆପଣ ଗୋଟେ ଦିନ ଭିତରେ କାମ ନ କରନ୍ତି, ମୁଁ ଦେଖିବି ଏଠି କିଏ କାମ କରିବ। କ'ଣ କରିବେ କି ଆପଣ ଏମିତି ଅଛନ୍ତି? ଆପଣମାନେ ଦରମା ପାଇ ଘରେ ରହିବେ, ଆଉ ଏଠି ଲୋକ ସଫର କରିବେ?
ସାର୍, ଆସୁଛୁ।